ମାଙ୍କୁ ଅନ୍ତିମ ଦର୍ଶନ କରି ବିଦାୟ ଦେଉଛନ୍ତି ଲୋକେ। ବାଦ୍ୟ ନୃତ୍ୟରେ ପ୍ରକମ୍ପିତ ହେଉଛି ସାରା ଅଞ୍ଚଳ। ବାଜା ଆଉ ଡିଜେର ଭରପୁର ମଜା ଉଠାଉଛନ୍ତି ଲୋକେ। ଆଉ ଏହାରି ଭିତରେ ଦେଖିବାକୁ ମିଳିଛି ବେତ ଓ ବାଉଁଶରେ ତିଆରି କୁଲା, ବାଉଁଶିଆ ଓ ବିଭିନ୍ନ ରକମ ଜିନିଷର ପସରା। ଯେଉଁ ଜିନିଷର ପସରା ଆସର ମେଲିଛି, ଯାହାକୁ ଦେଖିଲେ ଆଖି ଲାଖିଯିବ ଆଉ ଘଡ଼ିକ ପାଇଁ ଠିଆ ହୋଇ ରହିବାକୁ ମନ ହେବ। ରିଙ୍ଗ ରୋଡ଼ ବନ୍ଧର ଦୁଇ ପାର୍ଶ୍ୱରେ ବସିଥିଲା ବିଭିନ୍ନ ପ୍ରକାର ଦୋକାନ। ଏହି ବେତ ଓ ବାଉଁଶରେ ତିଆରି ଘରକରଣା ଜିନିଷକୁ କିଣିବା ପାଇଁ ଲାଗିଥିଲା ଲୋକଙ୍କର ଭିଡ଼।
ବାଉଁଶିଆ ଡାଲା।
କ'ଣ ସବୁ?
ପରିବା ରଖିବାର ରେଟ୍ ଏ ବର୍ଷ ସବୁ କମ କମ ରେଟ୍ ଏକା ହେଇଛି। ନାଇଁ, ବେପାର ହେଲାନି, ଆମ ହଇରାଣ ହଉଛୁ। ବାଉଁଶ ବେପାରରେ ଆମେ ହଇରାଣ ହଉଛୁ।
ଚଳିତ ବର୍ଷ ଧୁମଧାମ ଓ ବହୁ ଆଡମ୍ବରରେ କଟକରେ ଦଶହରା ପାଳନ ହେଉଥିବାରୁ ଭଲ ଦୁଇ ପଇସା ରୋଜଗାର କରିବା ଆଶାରେ ବ୍ୟବସାୟୀମାନେ ଆସି ପହଞ୍ଚିଥିଲେ କଟକ ଦେବୀଗଡ଼ା ନିକଟରେ। ବାଉଁଶ, ବେତ, ଲୁହା ଏବଂ କାଠ ତିଆରି ବିଭିନ୍ନ ଘରକରଣା ସାମଗ୍ରୀ ସହ ବ୍ୟବସାୟୀମାନେ ବେପାର କରିଥିଲେ। ବିଶେଷ କରି ଭସାଣି ଯାତ୍ରାରେ ବ୍ୟବସାୟ ବେଶ୍ ଭଲ ହୁଏ ବୋଲି ବ୍ୟବସାୟୀମାନେ ତାଙ୍କ ଦୋକାନର ପସରା ମେଲାଇଥିଲେ। କାରଣ କଟକ ପ୍ରସିଦ୍ଧ ଦୁର୍ଗାପୂଜା ଭସାଣି ଦେଖିବାକୁ ସାରା ରାଜ୍ୟରୁ ଲୋକଙ୍କର ସୁଅ ଛୁଟିଥାଏ। ଆଉ ଭସାଣି ପରେ ବି 2 ଦିନ ଧରି ଏହି ସାମଗ୍ରୀଗୁଡ଼ିକୁ ନେବାକୁ ଲୋକଙ୍କ ଉତ୍ସାହ ରହିଥାଏ।
କେତେ ପ୍ରକାର ଶୁଖୁଆ ନେଇକି ଆସିଛନ୍ତି?
ହେଇଛି 20 ପ୍ରକାର ଆଉ।
କ'ଣ କ'ଣ ସବୁ ଅଛି ଶୁଖୁଆ?
ଖଙ୍ଗା, ଇଲିଶ ତ ସେମିତି ମିଳୁନି, ବାଇଚାନ୍ସ ଗୋଟେ ଗୋଟେ ମିଳୁଛି। ଆଉ ଚିଙ୍ଗୁଡ଼ି, ଚାଉଳ ସବୁ ପ୍ରକାର ମିଳୁଛି।
କେବେଠୁ ଆସିଲେଣି?
ହଁ, ଆମେ ଏଠି ତ ରହୁଛୁ ଆଉ 10-15 ହଜାର ଟଙ୍କାରେ ଆଣିଛୁ ଆଉ।
କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।